ଆସନ୍ତୁ ଆଜି ପ୍ରସ୍ତୁତ କରିବା ଶ୍ରାବଣ ମାସ ସ୍ପେଶାଲ ଶାଗ ମୁଗ ରେସିପି ବିନା ପିଆଜ ରସୁଣରେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ତା ଲାଗି ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି ଏଇଠି କିଛି ଶାଗକୁ ମୁଁ ବାଛିକି ରଖିଛି। ପ୍ରଥମେ ଶାଗକୁ ଭଲ ଭାବରେ ବାଛି ନେବେ। ଆଉ ଏଇଠି କିଛି ଫୁଟଣ ରଖିଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଆଉ କିଛି ଶୁଖିଲା ଲଙ୍କା, ଆଉ ଏଇଠି କିଛି ମୁଗକୁ ରଖିଛି, ଆଉ ଏଇଠି କିଛି ବୋଇତାଳୁ, ଆଉ ଏଇଠି ମୁଁ କିଛି ଜହ୍ନିକୁ କାଟିକି ରଖିଛି, ଆଳୁକୁ କାଟିକି ରଖିଛି। ଆପଣଙ୍କୁ ଯଦି ଏଥିରୁ କିଛି ପସନ୍ଦ ନଥିବ ସ୍କିପ୍ କରିପାରିବେ। ତ ଏଇଠି ଗୋଟେ କଡ଼େଇକୁ ବସେଇ ନେଲି। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଡାଲିକୁ ଟିକେ ଭାଜି ନେବା। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଡାଲିକୁ ପ୍ରଥମେ ଭାଜି ନେବା। ତ ଏଇଠି ଡାଲି ଭଜା ତ ରେଡ଼ି ହେଇଗଲାଣି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଡାଲି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଲି। ତ ଏଇଠି ଏବେ ପାଣି ଦେଲା ପରେ ଆମେ ଏବେ ସେଥିରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ତ ଏଇଠି ମୁଁ 2 ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। 2 ଚାମଚ ଲୁଣ ପକାଇଲା ପରେ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଆଉ ଏଇଠି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ସେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପରିବା ପକାଇ ନେବା। ପରିବା ପକାଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ, ଯେମିତିକି ପରିବା ଭଲ ଭାବରେ ସିଝିଯିବ। ଆଉ ଏଇଠି ମୁଗ 80% ସିଝିଯିବ, ତ ଜାଣିବେ ରେଡ଼ି ହେଇଗଲାଣି। ତାପରେ ଶାଗକୁ ପକାଇ ନେବେ। ମଝିରେ ମଝିରେ କଭର୍ ଉଠେଇକି ଟିକେ ଚେକ୍ କରିନେଉଥିବେ। ତ ଦେଖନ୍ତୁ, ଏଇଠି ତ ଲୁକ୍ ୱାଇଜ୍ ଦେଖାଯାଉଛି କି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଚେକ୍ କରିନେବା। ତ ଦେଖନ୍ତୁ, ମୁଗ ଏଇଠି ଏମିତି ସିଝିଯାଇଛି। ଏଇଭଳି ସିଝିଲେ ଜାଣିବେ ଶାଗ ପକାଇବା ପାଇଁ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଶାଗକୁ ପକାଇ ନେବା। ଶାଗକୁ ମୁଁ ଧୋଇକି କାଟିକି ରଖିଥିଲି। ତ ଏଇଠି ଅଳ୍ପ ଅଳ୍ପ ଶାଗକୁ ପକାଇକି ଏମିତି ମିକ୍ସ କରିନେବା। ଏକାଥରକେ ସବୁ ଗୁଡ଼ାକ ପକାଇଥିଲେ ପ୍ରୋବ୍ଲେମ୍ ହେଇଥାଏ ମିକ୍ସ କରିବା ପାଇଁ। ଏମିତି ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା ମୁଗ ଆଉ ପରିବା ସାଙ୍ଗରେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସେ ସିଝିବା ପାଇଁ। ଆଉ ୟାକୁ କଭର୍ କରିବେନି, କଭର୍ କଲେ ତା କଲର୍ ଚେଞ୍ଜ ହେଇଯାଇଥାଏ ଆଉ ଗୋଟେ ଗୋଟେ ଶାଗ ଟିକେ ରାୟା ବି ଲାଗିଥାଏ। ତ ଏଇଠି ତାକୁ ଆମେ 1ରୁ 2 ମିନିଟ୍ ପରେ ଏଇଠି ନଡ଼ିଆ କୁରକୁ ପକାଇ ନେଲି। ନଡ଼ିଆ ପୁରଟା ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଥିବ ନିହାତି ପକାଇବେ, ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ବଡ଼ି ବି ପକାଇ ପାରିବେ ସେ ଏଥିରେ। ଯଦି ଆପଣ ବଡ଼ି ପକାଇବା ପାଇଁ ଚାହୁଁଥିବେ, ଏଇ ଟାଇମ୍ରେ ବଡ଼ି ବି ପକାଇ ପାରିବେ। ନଡ଼ିଆ ପୁର ଆଉ ବଡ଼ି ଏକା ଟାଇମ୍ରେ ପକାଇ ନେବେ। ତ ଏଇଠି ନଡ଼ିଆ ପକାଇଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ସେ ଦେଖନ୍ତୁ ରେଡ଼ି ହେଇଗଲାଣି। 1 ମିନିଟ୍ ପରେ ଏବେ ଆମେ ୟାକୁ ସାଇଡ଼୍ କରିନେବା। ଆପଣ ଚାହିଁଲେ ତଡ଼କା ପ୍ୟାନ୍ରେ ତଡ଼କା ଦେଇପାରିବେ। ଏବେ ମୁଁ ଏବେ ସାଇଡ଼୍ କରିନେଉଛି ଆଉ ଏବେ ତାକୁ ତଡ଼କା ଦେଇଦେବା। ତ ସବୁ ଶାଗକୁ ଏଥିରୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଶାଗକୁ ସବୁ ସାଇଡ଼୍ କରିନେଲି। ଏବେ ଅଳ୍ପ କିଛି ସୋରିଷ ତେଲ ପକାଇ ନେଲି। ଏଇଠି 1 ଚାମଚ ସୋରିଷ ତେଲକୁ ମୁଁ ପକାଇ ନେଲି। ସୋରିଷ ତେଲକୁ ଏଇଠି ଗରମ ହେବା ପାଇଁ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା, ଯେମିତିକି ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ। ତାପରେ ଆମେ ସେଥିରେ ଫୁଟଣକୁ ପକାଇବା। ତ ଏଇଠି ସୋରିଷ ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଫୁଟଣକୁ ସେଥିରେ ପକାଇ ନେଉଛି। ତ ଫୁଟଣ ଆଉ ଶୁଖିଲା ଲଙ୍କା ଏବେ ପକାଇ ନେଲି। ଆପଣ ଯଦି ପିଆଜ ରସୁଣ ପକାଇବା ପାଇଁ ଚାହୁଁଥିବେ, ତାହେଲେ ପିଆଜ ରସୁଣ ବି କାଟିକି ପକାଇ ପାରିବେ। ଏଇଠି ମୁଁ ବିନା ପିଆଜ ରସୁଣରେ କରିଛି, ସେଥିପାଇଁ ପକାଇନି। ଆପଣ ଚାହିଁଲେ ଏଇ ଟାଇମ୍ରେ ପିଆଜ ରସୁଣ ବି ଆ ସହିତ ଫ୍ରାଏ କରି ପକାଇ ପାରିବେ। ତ ଏଇଠି ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଶାଗକୁ ପକାଇ ନେବା। ତ ଶାଗକୁ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଏଇଠି ଦେଖନ୍ତୁ, ଶାଗ ବିଲକୁଲ ରେଡ଼ି ହେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ହେଉଛି। ଆପଣ ଚାହିଁଲେ ୟାକୁ ଘିଅରେ ବି ତଡ଼କା ଦେଇପାରିବେ। ତ ଏଇଠି ଆମର ଗରମା ଗରମ ଶାଗ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ଏଇଠି ଦେଖନ୍ତୁ, ଗରମା ଗରମ ଶାଗ ପୁରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଗରମା ଗରମ ଶାଗ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।